ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ଅଭିନନ୍ଦନ। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେଉଛି BA ପିଲାଙ୍କ ପାଇଁ ପ୍ରଥମ ବର୍ଷ, ଯେଉଁଟା MA ପିଲାଙ୍କ ପାଇଁ ପ୍ରଥମ ବର୍ଷ ଓ CPET, SSB, NET ପିଲାମାନେ ଉପଯୋଗୀ ହେଇପାରିବେ। ତାହେଲେ ଆମେ ଡେରି ନକରି ଆଲୋଚନା କରିବା, ଯେଉଁଟାକି ଆମର ଚର୍ଚ୍ଚା ସାହିତ୍ୟ ଉପରେ ଆମେ ଆଲୋଚନା କରିବା। ଯାହା ଦେଖନ୍ତୁ, ପ୍ରାକ୍ ସାରଳା ସମୟର ଯେଉଁଟାକି ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଏକ ସ୍ତର ହେଲା ଜଗନ୍ନାଥ ମନ୍ଦିରର ଦୈନନ୍ଦିନ ଯେଉଁ ନୀତି କେଉଁ ବିଭାଗରେ ଲିପିବଦ୍ଧ ଅଛି? ସେଇଟା ହେବ କର୍ମାଙ୍ଗୀ। ତାପରେ 72 ହେଲା, 72 ନମ୍ବର ପ୍ରଶ୍ନ, ମାନ୍ଦଳା ପାଞ୍ଜିକୁ ଆସାମୀ ସାହିତ୍ୟର କାହା ସହିତ ତୁଳନା କରାଯାଇଛି? ବୁରୁଞ୍ଜି ସହିତ ତୁଳନା କରାଯାଇଛି। ତ 73 ହେଲା, ଯେଉଁଟା ଲୁଦ୍ର ସୁଧାନିଧିର ଲେଖକ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ନାରାୟଣ ନନ୍ଦ ଅବଧୂତ ସ୍ୱାମୀଜା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରାଚୀନ ଗଦ୍ୟ ପଦ୍ୟଦର୍ଶ ଗ୍ରନ୍ଥରେ କିଏ ଲୁଦ୍ର ସୁଧାନିଧିର କିଛି ଅଂଶ ସଂକଳିତ କରିଥିଲେ? ସେ ହେବ ଆର୍ତ୍ତବଲ୍ଲଭ ମହାନ୍ତି। 1932ରେ କିଛି ସଂକଳନ ଯୋଡ଼େ ଅଂଶ ଯେଉଁଟାକି ସେ ସଂରକ୍ଷିତ କରିଥିଲେ। ତାପରେ 72 ଅଛି, ପୂର୍ଣ୍ଣାଙ୍ଗ ଯେଉଁ ଲୁଦ୍ର ସୁଧାନିଧି କିଏ ସଂକଳିତ କରିଥିଲେ? ସେଇଟା ହେବ କରୁଣାକର କର ହେବ, ଯାହାକି 1965ରେ। ତାପରେ 76 ନମ୍ବର ପ୍ରଶ୍ନ ହେଲା, ଲୁଦ୍ର ସୁଧାନିଧିର ଗ୍ରନ୍ଥର ନାୟକ କିଏ? ଲୁଦ୍ର ସୁଧାନିଧିର ଗ୍ରନ୍ଥର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ, ଯେଉଁଟା ନିହାତି ଭାବରେ ମନେ ରଖିଥିବ, ଅଭିନବ ଚୈତନ୍ୟ। ତାପରେ ଅଛି ଦେଖନ୍ତୁ 77, ଯେଉଁଟା ଲୁଦ୍ର ସୁଧାନିଧିର ଖଳ ଚରିତ୍ର କିଏ? ଲୁଦ୍ର ସୁଧାନିଧିର ଖଳ ଚରିତ୍ର ହେଉଛନ୍ତି ଯୋଗୀ କାମାନନ୍ଦ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ବି ଅଛି, ଯେଉଁଟା ଅଛି 78, ଲୁଦ୍ର ସୁଧାନିଧିରେ କେଉଁ ଧର୍ମ କଥା କୁହାଯାଇଛି? ଲୁଦ୍ର ସୁଧାନିଧିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଶୈବ ଧର୍ମର ଯେଉଁଟା କଥା କୁହାଯାଇଛି ହେଲା। ତାପରେ 79 ହେଲା, ଲୁଦ୍ର ସୁଧାନିଧି ଗ୍ରନ୍ଥର ଯେଉଁ ରଚନା ନିୟମ କ'ଣ ଅଛି? ଯେଉଁ ନିୟମ ଅଛି ପଞ୍ଚାଶତ ବର୍ଣ୍ଣଭେଦ ଯେଉଁ ନିୟମ ଅଛି ହେଲା। ତାପରେ 80 ଯେଉଁଟା ହେଲା, ସହସ୍ର ଚନ୍ଦ୍ର ହେଲା, ସହସ୍ର ସୂର୍ଯ୍ୟ ହେଲା, ସହସ୍ର ବିଜୁଳି ହେଲା, ସହସ୍ର ଅଗ୍ନି, ସହସ୍ର ମାଣିକ ଜ୍ୟୋତି, ଏହା କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଏହା ସମ୍ପୂର୍ଣ୍ଣ ଭାବରେ ଲୁଦ୍ର ସୁଧାନିଧି ଉପରେ ଗ୍ରନ୍ଥରେ ଯେଉଁଟା ବର୍ଣ୍ଣିତ ଅଛି ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଆମେ କହିଦେଇପାରିବା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ନିହାତି ଭାବରେ ଲୁଦ୍ର ସୁଧାନିଧି ଉପରେ ଯେଉଁଟା 81 ହେଲା, ଲୁଦ୍ର ସୁଧାନିଧିର ଲେଖକ କିଏ ପ୍ରଥମେ ପଦାତ୍ମକ ଗ୍ରନ୍ଥ ଗଦ୍ୟାତ୍ମକ ଗ୍ରନ୍ଥ ବୋଲି ଯେଉଁଟା କହିଥିଲେ ସେ ହେବ କରୁଣାକର ହେଇପାରିବ ହେଲା। ତାପରେ ଆମେ 82ରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯାହା ଯିବା, ଲୁଦ୍ର ସୁଧାନିଧିରେ ଲିଙ୍ଗରାଜକୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ବା ସେଇଟା ଭୁବନେଶ୍ୱର ବୋଲି ସମ୍ବୋଧନ ଯେଉଁଟା କରାଯାଇଛି। ତାପରେ 83 ଅଛି, ଲୁଦ୍ର ସୁଧାନିଧି କେଉଁ ଶ୍ରେଣୀର ଗଦ୍ୟ ରଚନା ଯେଉଁଟା ଅଛି? ସମ୍ପୂର୍ଣ୍ଣ ଭାବରେ ବୃତ୍ତ ଗଧି ଯେଉଁଟା ଅଳ୍ପ ଅଳ୍ପ ଯେଉଁଟା ଛନ୍ଦଯୁକ୍ତ ବୋଲି ଯାଇ କୁହାଯାଇଛି ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, କେତେ ପ୍ରକାର ଗଦ୍ୟ ରଚନା ଶୈଳୀ ରହିଛି? ଚାରି ପ୍ରକାର, ଚାରି ପ୍ରକାର ରହିଛି। କ'ଣ କ'ଣ? ମୁକ୍ତକ, ବୃତ୍ତଗଧି, ଉତ୍କଳିକା, ପ୍ରାୟ ଚୂର୍ଣ୍ଣକ ହେଲା। ତାପରେ 82, ତାପରେ 85 ହେଲା, କିଏ ପ୍ରଥମେ ସୋମନାଥ ବ୍ରତ କଥା କ୍ରିୟଦର୍ଶନ ଲୋକଲୋଚନକୁ ଆଣିଥିଲେ? ତାର ଉତ୍ତର ହେବ ଆର୍ତ୍ତବଲ୍ଲଭ ମହାନ୍ତି ଆଣିଥିଲେ, ଯିଏକି ପ୍ରାଚୀନ ଗଦ୍ୟ ପଦ୍ୟ ଦଶର 1932 ମସିହାରେ। ତାପରେ 86 ହେଲା, ସମ୍ପୂର୍ଣ୍ଣ ସୋମନାଥ ବ୍ରତ କଥା କିଏ ସମ୍ପାଦନା କରିଥିଲେ? ସମ୍ପୂର୍ଣ୍ଣ ଭାବରେ ଜାନକୀ ବଲ୍ଲଭ ମହାନ୍ତି, ଯେଉଁଟା 1968ରେ କରିଥିଲେ ହେଲା। ତାପରେ ଦେଖିବା ଆମେ 87ରେ ଯେଉଁଟା ଅଛି, ସୋମନାଥ ବ୍ରତ କଥା କେଉଁ ଧର୍ମରେ ପ୍ରାଧାନ୍ୟ ଦିଆଯାଇଛି? ନିହାତି ଭାବରେ ସେଇଟା ମଧ୍ୟ ଯେଉଁଟା ଶୈବ ଧର୍ମ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମେ କହିଦେଇପାରିବା, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ? ପ୍ରସ୍ତାବ ଚିନ୍ତାମଣିର ଲେଖକ କିଏ ହେଲା? ସେ ନୀଳାମ୍ବର ବିଦ୍ୟାଧର ହେଇପାରିବ। ତାପରେ ଯେଉଁ 89ରେ ଅଛି, ପ୍ରସ୍ତାବ ଚିନ୍ତାମଣିର ପ୍ରଥମ ସମ୍ପାଦକ କିଏ ଥିଲେ? ସେ ଥିଲେ ସତ୍ୟନାରାୟଣ ରାୟଗୁରୁ ଥିଲେ, ଯାହାକି 1967 ମସିହାରେ ସେ ଯେଉଁଠି ସମ୍ପାଦନା କରିଥିଲେ। ତା 90 ଯେଉଁଟା ଅଛି ବା ଚାଚେରୀ ଲୀଳାର ଲେଖକ କିଏ? ଚାଚେରୀ ଲୀଳାର ଲେଖକ କିଏ? ସେଇଟା ହେବ ଶରଣ ଦାସ। ତାପରେ 91ରେ ହେଲା, ଚାଚେରୀ ଲୀଳାର ରଚନା ଶୈଳୀ କ'ଣ ଥିଲା?
ଗଦ୍ୟ ଓ ପଦ୍ୟର ମିଶ୍ରିତ ଯେଉଁଟା ଶୈଳୀ ଥିଲା। ହଁ, ତାହେଲେ ନିହାତି ଭାବରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଆମେ କହିଦେଇପାରିବା। 82 ହେଲା, ଚାଚେରୀ ଲୀଳାର ପ୍ରଥମ ସମ୍ପାଦକ କିଏ ଥିଲେ? ଆତିଶୋତ ପଟ୍ଟନାୟକ ଥିଲେ, ଯାହାକି 1975 ମସିହାରେ ହେଲା। ତାପରେ 93 ହେଲା, ଯେହେନକ ବକ ନହ ଳଇ ନୀର, ଯେହେନକ ବକ ନ ହ ଳଇ ତୀର, ତେହେନେକ ମନ ପବନ ତୀର, କେଉଁ ଗ୍ରନ୍ଥରୁ ଆସିଅଛି ଏଇଟା ବୋଲି କୁହାଯାଇଛି? ଶିଶୁ ବେଦରୁ ଆସିଅଛି। ତାପରେ ଯେଉଁଟା ଅଛି 94, ଶିଶୁ ବେଦର କେଉଁ ଧର୍ମ କଥା କୁହାଯାଇଛି? ନାଥ ଧର୍ମ କଥା ମନେ ରଖିଥିବ। ଶିଶୁ ବେଦରେ କେଉଁ ଧର୍ମର କଥା କୁହାଯାଇଛି? ସେଇଟା ହେବ ନାଥ ଧର୍ମର କଥା କୁହାଯାଇଛି। ତାପରେ ଦେଖ ଯେଉଁଟା ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିହାତି ଭାବରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ହେଲା, ନାଥ ଧର୍ମ କେଉଁ ସାଧନା ଉପରେ ପ୍ରତିଷ୍ଠିତ? ନାଥ ଧର୍ମ ହଠଯୋଗ ଓ କାୟା ସାଧନା ଉପରେ ପ୍ରତିଷ୍ଠିତ ଥିଲା। ତାପରେ 96 ହେଲା, ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥ ଧର୍ମର ଯେଉଁଟା ପ୍ରଥମ ଗ୍ରନ୍ଥର ନାମ ହେଉଛି ଶିଶୁବେଦ ହେଲା। ତାପରେ 97 ହେଲା, ଶିଶୁବେଦ ରଚନା କାଳ କେବେ ବୋଲି ଯେଉଁଟା ମନେ କରାଯାଇଛି? 13 ଶତାବ୍ଦୀ ବୋଲି ଯେଉଁଟାକି ମନେ କରାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ନିହାତି ଭାବରେ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ନିହାତି ଭାବେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା ଯେଉଁଟା ଅଛି ଆମ 98, ଶିଶୁବେଦର କେତେ ଗୋଟି ଶ୍ଲୋକର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 25 ଗୋଟି ଶ୍ଲୋକ ଅଛି। କେତେ ଗୋଟି? 25 ଗୋଟି ଶ୍ଲୋକ ଅଛି। ତାପରେ 99 ଯେଉଁଟା ଅଛି, ଦୋଳ ଗୋବିନ୍ଦ ଶାସ୍ତ୍ରଙ୍କ ମତରେ ଶିଶୁ ଶବ୍ଦ କେଉଁଠି ଆସିଛି? ସୁଷୁମ୍ନାରୁ ଶିଶୁ ଶବ୍ଦ ଆସିଛି ବୋଲି କୁହାଯାଇଛି। ତାପରେ 100 ହେଲା, ଶିଶୁବେଦ କେଉଁ ନାଥଯୋଗୀଙ୍କ ନାମରେ ପ୍ରଚଳିତ ଥିଲା? ସେଇଟା ଥିଲା ଗୋରେଖନାଥ, ଯେଉଁଟା ଗୋରେଖନାଥଙ୍କ ଯୋଗୀରୁ ଶିଶୁବେଦ କେଉଁ ନାଥ ଯୋଗୀଙ୍କ ନାମରେ ଯେଉଁଟା ପ୍ରଚଳିତ ଥିଲା ବୋଲି, ସେଇଟା ହେବ ଗୋରେଖନାଥ। ତାପରେ ଯେଉଁ 101ରେ ହେଲା, କଳସା ଚଉତିଶାର ସ୍ରଷ୍ଟା କିଏ? କଳସା ଚଉତିଶାର ସ୍ରଷ୍ଟା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେବ ବସ୍ୟା ଦାସ ହେବ ହେଲା। ତାପରେ ନିହାତି ଭାବରେ ତାପରେ ଦେଖନ୍ତୁ ଯେଉଁଟା ଅଛି, ନିହାତି ଭାବରେ ଆମେ କହିଦେଇପାରିବ ଯେଉଁଟା ଅଛି। ଦେଖନ୍ତୁ, 102ରେ ହେଲା, କଳସା ଚଉତିଶାର ଲୋକଲୋଚନକୁ ପ୍ରଥମେ କିଏ ଆଣିଥିଲେ? ସେ ହେବ ବିଚ୍ଛେଦ୍ର ଚରଣ ପଟ୍ଟନାୟକ ହେଇପାରିବ ହେଲା। ଯେଉଁଟାକି ଆମେ ପ୍ରଥମେ ଯେଉଁଟା ଅଛି, ଯେଉଁଟାକି 103ରେ ଓଡ଼ିଆ ସାହିତ୍ୟର ପ୍ରଥମ ଚଉତିଶା କେଉଁଟା? କଳସା ଚଉତିଶାକୁ ଆମେ ଧରି ନେବା ବା ନିହାତି ଭାବରେ ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ ସାରଳାର ତୁମର ବିଷୟବସ୍ତୁ। ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ ନିହାତି ଭାବରେ, କାରଣ ପଠନ ଦ୍ୱାରା ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।